ଉପରେ ବର୍ଷିଲେ ମଲ୍ଲିକାର୍ଜୁନ ଖଡଗେ। କହିଲେ, ବିଜେପି ହେଉଛି ଆତଙ୍କବାଦୀଙ୍କ ପାର୍ଟି। ଦଳ ପାଇଁ ଖଡଗେ ଚଳାଇଛନ୍ତି ନୂଆ ରଣକୌଶଳ। ଶୋଇପଡ଼ିଥିବା କଂଗ୍ରେସ ପୁଣି ଜାଗ୍ରତ ହୋଇପଡ଼ିଛି। ମୋଦିଙ୍କ ପରେ ଏବେ ଦେଶରେ ବ୍ୟାପିଛି ରାହୁଲ ଲହର। ଗୋଟିଏ ପରେ ଗୋଟିଏ ରାଜ୍ୟ ହାତେଇବାରେ ଲାଗିଛି କଂଗ୍ରେସ। ମୋଦି ସରକାରକୁ ତିନି ପାଳି ହୋଇସାରିଥିବା ବେଳେ ଚତୁର୍ଥ ପାଳିର ଆଶା ନ ରଖିବା ଭଲ ବୋଲି ବିଜେପି ନେତା ନୀତିନ ଗଡ଼କରୀ କହିଥିଲେ। ତେବେ ଚତୁର୍ଥ ପାଳିରେ କଂଗ୍ରେସ ଦେଶରେ ସରକାର ଗଢ଼ିବ ବୋଲି ଦଳ ଆଶା ରଖିଛି। ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଛି ଦଳ। ନିକଟରେ ବିଜେପି ଉପରେ ପୁଣି ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ସେ କହିଛନ୍ତି ଯେ ବିଜେପି ହେଉଛି ଆତଙ୍କବାଦୀଙ୍କ ପାର୍ଟି। ଲୋକଙ୍କୁ ସେମାନେ ପିଟି ପିଟି ମାରିଦିଅନ୍ତି, ଦଳିତଙ୍କ ଉପରେ ପରିସ୍ରା କରନ୍ତି, ଆଦିବାସୀଙ୍କ ଉପରେ ଅତ୍ୟାଚାର କରନ୍ତି, ଦୁଷ୍କର୍ମ କରନ୍ତି। ଏପରି କାମ କରୁଥିବା ଲୋକଙ୍କୁ ବି ସମର୍ଥନ କରନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦାୟୀ କରି ନିନ୍ଦା କରନ୍ତି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏହା ମଧ୍ୟ କହିଛନ୍ତି ଯେ ଯେଉଁଠି ବିଜେପି ସରକାର ଅଛି, ଆଦିବାସୀ ଓ ଦଳିତଙ୍କ ଉପରେ ଅତ୍ୟାଚାର କରାଯାଉଛି। ବାଂଲାଦେଶରେ ଯାହା ସବୁ ଘଟୁଛି, ସେଥିରେ ଭାରତର ହିନ୍ଦୁମାନଙ୍କ ଲାଗି ଶିଖିବାର ଆବଶ୍ୟକତା ରହିଛି ବୋଲି ଆରଏସ୍ଏସ୍ ସଂଘ ଚାଳକ ମୋହନ ଭଗବତ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହାକୁ ବି ସମାଲୋଚନା କରିଛନ୍ତି ଖଡଗେ। ଅନ୍ୟପଟେ 80 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଦଳ ପାଇଁ ନିଜର ସମସ୍ତ ବଳ ଲଗାଇ ଦେଇଛନ୍ତି ମଲ୍ଲିକାର୍ଜୁନ। ନିକଟରେ ଜାମ୍ମୁ କାଶ୍ମୀର ନିର୍ବାଚନ ପ୍ରଚାର ସମୟରେ ହଠାତ୍ ଖଡଗେ ଅସୁସ୍ଥ ହୋଇପଡ଼ିଥିଲେ। ଖଡଗେଙ୍କ ଅସୁସ୍ଥତା ଖବର ଶୁଣି ଚିନ୍ତାରେ ପଡ଼ିଯାଇଥିଲେ କଂଗ୍ରେସ କର୍ମୀ ଓ ନେତା। ଖଡଗେ ମଞ୍ଚରୁ ଭାଷଣ ଦେଉଥିଲେ। ଏହି ସମୟରେ ଅଚାନକ ସେ ଅଟକି ଯାଇଥିଲେ ଏବଂ ଅସହଜ ଅନୁଭବ କରିବାକୁ ଲାଗିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ କିଛି କଂଗ୍ରେସ କର୍ମୀ ମଞ୍ଚକୁ ଯାଇ ତାଙ୍କୁ ସମ୍ଭାଳିଥିଲେ। ଏ ସମ୍ପର୍କରେ କଂଗ୍ରେସ ନେତା କହିଥିଲେ ଯେ ଅଧିକ ଗରମ ହେତୁ ଖଡଗେଙ୍କୁ ବିଚଳିତ ଲାଗୁଥିଲା। ଏହା ସତ୍ତ୍ୱେ ସେ ନିଜର ଭାଷଣ ସମ୍ପୂର୍ଣ୍ଣ କରିଥିଲେ। ତେବେ ଏହି ଘଟଣା ପରେ ଖଡଗେ କହିଥିଲେ, ଆମେ ରାଜ୍ୟ ମାନ୍ୟତା ପୁନଃସ୍ଥାପନ କରିବା ପାଇଁ ସଂଗ୍ରାମ କରିବୁ। ମୋର ବୟସ 83 ବର୍ଷ ଏବଂ ମୁଁ ଏତେ ଶୀଘ୍ର ମରିବାକୁ ଯାଉନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।